ଖବରଟି ଆସୁଛି ଅଙ୍ଗନବାଡ଼ିରୁ ଏବଂ ଯେଉଁ ସୂଚନା ରହୁଛି, ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟରେ ବୃଦ୍ଧି କରାଯିବ। ଇଏ ବଡ଼ ସୂଚନା ଯାହା ଆସୁଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କର ପୋଷାକର ମୂଲ୍ୟ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି। ଛାତ୍ରଙ୍କର ପୋଷାକ ମୂଲ୍ୟ 100ରୁ ଟଙ୍କାରୁ ବୃଦ୍ଧି ପାଇଛି ଏବଂ ଏହା 250 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଜୋତା ଖର୍ଚ୍ଚ 100ରୁ 150 ଟଙ୍କାକୁ ବୃଦ୍ଧି ପାଇଥିବା ନେଇ ଏ ବଡ଼ ନିଷ୍ପତ୍ତି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ଏଣିକି ଭଲ ପୋଷାକ, ଭଲ ୟୁନିଫର୍ମ ପିନ୍ଧିବେ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟରେ ବୃଦ୍ଧି ଘଟୁଛି, ଯାହା ସୂଚନା ଆସୁଛି। ଅଙ୍ଗନବାଡ଼ି ପିଲା ଏଣିକି ଉଚ୍ଚମାନର ୟୁନିଫର୍ମ ପିନ୍ଧିବେ। ସ୍କୁଲ ପୋଷାକ, ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ ଏବଂ ଅଙ୍ଗନବାଡ଼ି ପିଲା ଯେଉଁମାନେ ରହିଛନ୍ତି, ସେମାନଙ୍କ ପୋଷାକ ମୂଲ୍ୟ 150 ଟଙ୍କାରୁ ବଢ଼ି 250 ଟଙ୍କାକୁ ବୃଦ୍ଧି ପାଇବ। ଜୋତା ଖର୍ଚ୍ଚ 100ରୁ ବଢ଼ି 150 ଟଙ୍କା ହେବ। ଏ ସୂଚନା ଆସୁଛି। ଅଙ୍ଗନବାଡ଼ି ପିଲା ଏଣିକି ଉଚ୍ଚମାନର ପୋଷାକ ପରିଧାନ କରିବେ, ଏ ବାବଦରେ ନିଷ୍ପତ୍ତି ନିଆଯାଉଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ମୂଲ୍ୟକୁ ବଢ଼ାଯାଉଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ବଢ଼ିବ ସରକାରୀ ଖର୍ଚ୍ଚ। ଅଙ୍ଗନବାଡ଼ି ପିଲା ପିନ୍ଧିବେ ଉଚ୍ଚମାନର ୟୁନିଫର୍ମ। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା ହେଉଛି। ପୂର୍ବରୁ ବାଳିକାଙ୍କ ପୋଷାକ ପାଇଁ 150ରୁ ବଢ଼ି 250 ଟଙ୍କା କରାଯାଉଛି। ସେଭଳି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା କରାଯାଉଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ୟାରି ଭିତରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟକୁ ବୃଦ୍ଧି କରାଯାଉଛି ଏବଂ ଉଚ୍ଚମାନର ପିଲାମାନେ ୟୁନିଫର୍ମ ପିନ୍ଧିବେ, ସେମାନଙ୍କ ଭିତରେ କନଫିଡେଣ୍ଟ ଲେଭେଲ ବଢ଼ିବ, ଏହାକୁ ଦୃଷ୍ଟିରେ ରଖି ଏକ ନିଷ୍ପତ୍ତି କ'ଣ ନିଆଯାଉଛି, ଅପଡେଟ୍?
ଦେଖନ୍ତୁ, ଅଙ୍ଗନବାଡି ଶିଶୁଙ୍କ ଯୋଉ ୟୁନିଫର୍ମ ବା ପୋଷାକ ରହିଛି, ତାର ସରକାରୀ ମୂଲ୍ୟ ବୃଦ୍ଧି କରିଛି ଆଜି ବିଭାଗ। ଯୋଉ ଛାତ୍ରମାନେ ଅଙ୍ଗନବାଡି ଯାଉଛନ୍ତି, ସେମାନଙ୍କର ପୋଷାକର ମୂଲ୍ୟ 100 ଥିଲା, ତା ବୃଦ୍ଧି କରାଯାଇ 175 ଟଙ୍କା କରାଯାଇଛି। ଓ ଯେଉଁ ଛାତ୍ରୀମାନେ ପଢୁଛନ୍ତି ଅଙ୍ଗନବାଡି, ଯୋଉ ଶିଶୁ କନ୍ୟାମାନେ ଯାଉଛନ୍ତି, ସେମାନଙ୍କର ପୋଷାକର ମୂଲ୍ୟ 150ରୁ ବଢି 250 ଟଙ୍କା ହେଇଛି। ଆପଣ ଜାଣିଥିବେ କି ଅଙ୍ଗନବାଡିରେ ପାଠ ପଢୁଥିବା ଛୋଟ ଛୁଆମାନଙ୍କର ୟୁନିଫର୍ମ ନେଭି ବ୍ଲୁ ଆଉ ପିଙ୍କ କଲର ୟୁନିଫର୍ମ ରହିଛି। ତାହାର ମୂଲ୍ୟ ବହୁତ କମ ଥିଲା। ଯେହେତୁ ମୂଲ୍ୟ ବୃଦ୍ଧି କରିବା, ପୋଷାକର ମାନ ବୃଦ୍ଧି କରିବା ଓ ତା ସହ ଜୋତା ଖର୍ଚ୍ଚ ମଧ୍ୟ ବୃଦ୍ଧି କରିଛି ବିଭାଗ। ଜୋତା ଖର୍ଚ୍ଚ ପାଇଁ 100 ଟଙ୍କା ଦିଆଯାଉଥିଲା, ଏବେ 150 ଟଙ୍କା ବୃଦ୍ଧି କରାଯାଇଛି। ତ ପିଲାଙ୍କ ଭିତରେ ଅଙ୍ଗନବାଡି ଯିବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ଓ ପୋଷାକର ମାନ ବୃଦ୍ଧି କରିବା ପାଇଁ ବିଭାଗ ଏଭଳି ନିଷ୍ପତ୍ତି ନେଇକି ସରକାରୀ ମୂଲ୍ୟ ବୃଦ୍ଧି କରିଛି। ଆମ ରାଜ୍ୟରେ 17 ଲକ୍ଷ ଛାତ୍ରଛାତ୍ରୀ ବା କୁନି ଶିଶୁ ମାନେ, ପିଲାମାନେ ଅଙ୍ଗନବାଡି ଯାଉଛନ୍ତି, ଯାହାଙ୍କର ପୋଷାକର ମୂଲ୍ୟ ବା ୟୁନିଫର୍ମ ପାଇଁ 4292.41 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲା, ବଜେଟ ହେଇଥିଲା ପିଲାମାନଙ୍କର ୟୁନିଫର୍ମ ପାଇଁ। ଆପଣ ଜାଣିଥିବେ, pink and blue colour uniform ରହିଛି ଅଙ୍ଗନବାଡି ଯାଉଥିବା ପିଲାମାନଙ୍କ ପାଇଁ, ଆଉ ସେ ୟୁନିଫର୍ମ SHG ମହିଳା ଗ୍ରୁପ ମାନେ ହିଁ ତିଆରି କରିଥାନ୍ତି। ତେଣୁ ସେ ମୂଲ୍ୟ ବହୁତ କମ ରହୁଥିଲା, ଯାହାଫଳରେ ପୋଷାକର ମାନ ଖରାପ ରହୁଥିଲା। କିନ୍ତୁ ଏବେ ମାନ ବୃଦ୍ଧି କରାଯିବା ପାଇଁ ପୋଷାକର ମୂଲ୍ୟ ବୃଦ୍ଧି କରାଯାଇଛି। 2025-26 ପାଇଁ ଯୋଉ ଅର୍ଥରାଶି ଥିଲା 4292.41 ଲକ୍ଷ, ତାକୁ ବୃଦ୍ଧି କରାଯିବ, କାରଣ ଏବେ ପୋଷାକର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। ଏ ନେଇକି ବିଭାଗର ମନ୍ତ୍ରୀ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହାଫଳରେ ଅଙ୍ଗନବାଡି ଯାଉଥିବା ଛୋଟ ଛୋଟ ଛୁଆମାନଙ୍କ ଭିତରେ ଆଗ୍ରହ ପ୍ରକାଶ ପାଇବ, ସେମାନେ ଅଙ୍ଗନବାଡି ଯିବେ ଓ ସେଠି ପାଠ ପଢିବେ। ସୌମ୍ୟା।
ଓକେ ମୌସୁମୀ, ଏହା କେବେଠୁ ଲାଗୁ କରାଯିବ, ଏନେଇ କିଛି ନିଷ୍ପତ୍ତି ଆସୁଛି କି?
ଦେଖନ୍ତୁ, ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ହୁଏତ ଏବେ ୟୁନିଫର୍ମ ପିନ୍ଧିକି ତ ପିଲାମାନେ ଯାଉଛନ୍ତି, ତେଣୁ ପରବର୍ତ୍ତୀ ଯେତେବେଳେ ତାଙ୍କର ୟୁନିଫର୍ମ ଯୋଗାଇ ଦିଆଯିବ ଆଉ ଗୋଟେ ସେଟ୍, ସେତେବେଳେ ଏହାର ମାନ ବୃଦ୍ଧି ଯୋଉ କରାଯାଇଛି, ପୁଅ ପିଲାମାନଙ୍କର 175 ଟଙ୍କା ଆଉ ଝିଅ ପିଲାମାନଙ୍କର 250 ଟଙ୍କା ଆଉ ଜୋତା 150 ଟଙ୍କା, ଏଇ ମୂଲ୍ୟ ଆଧାରରେ ହିଁ ତାଙ୍କର ୟୁନିଫର୍ମ ସେମାନଙ୍କୁ ଯୋଗାଇ ଦିଆଯିବ।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ରଖୁଥିଲେ, ଆଗାମୀ ସେସନ ଏବଂ ଇଏ ସେସନରେ ହିଁ ପିଲାଙ୍କର ଯେଉଁ ପୋଷାକର ମୂଲ୍ୟ ରହିଛି ତାହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ୟାର ଭିତରେ ମୌସୁମୀ, କିଛି ସ୍କୁଲ ୟୁନିଫର୍ମର କଲର ପରିବର୍ତ୍ତନ ହେବ, ଏଭଳି କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସ୍କୁଲ ୟୁନିଫର୍ମର ନିଷ୍ପତ୍ତି ଗଣଶିକ୍ଷା ବିଭାଗ ନବ, ତାର ମନ୍ତ୍ରୀ ରହିଛି ନିତ୍ୟାନନ୍ଦ ଗଣ୍ଡ। ଇଏ ଅଙ୍ଗନବାଡି କଥା କୁହାଯାଉଛି। ଅଙ୍ଗନବାଡି ବିଭାଗ ଆସୁଛି ମହିଳା ଓ ଶିଶୁ ବିକାଶ ଅଧୀନରେ, ଯାହାର ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆଜି ମହିଳା ଶିଶୁ ବିକାଶ ବିଭାଗର ସୁପୋଷଣ ଉପରେ ଏକ କାର୍ଯ୍ୟକ୍ରମ ଥିଲା ଓ ସେଠି ବିଭାଗୀୟ ମନ୍ତ୍ରୀ ଓ ସଚିବ ଉପସ୍ଥିତ ଥିଲେ। ଏହି ଘୋଷଣା ସେମାନେ କରିଛନ୍ତି। ସ୍କୁଲ ୟୁନିଫର୍ମ କଥା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ୟାର ଭିତରେ ବଡ଼ ନିଷ୍ପତ୍ତି ଯାହା ନିଆଯାଉଛି, ଅଙ୍ଗନବାଡ଼ିରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ସେମାନଙ୍କର ପୋଷାକର ମୂଲ୍ୟ ବଢ଼ିବ, ଅର୍ଥାତ୍ ସେମାନେ ଏଥରକ ଉଚ୍ଚମାନର ପୋଷାକ ପିନ୍ଧିବେ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟର ଯୋଜନାରେ ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ମୂଲ୍ୟକୁ ବଢ଼ାଯାଉଛି। ସ୍କୁଲର ପୋଷାକ ଏବଂ ଜୋତା ପାଇଁ ସରକାରୀ ଖର୍ଚ୍ଚ ବଢ଼ିବ। ଅଙ୍ଗନବାଡ଼ି ପିଲା ଉଚ୍ଚମାନର ୟୁନିଫର୍ମ ପିନ୍ଧିବେ। ବାଳକଙ୍କ ପୋଷାକର ମୂଲ୍ୟ 100ରୁ ବଢ଼ି 175 ଟଙ୍କା କରାଯାଉଛି ଏବଂ ବାଳିକାଙ୍କ ପୋଷାକର ମୂଲ୍ୟ 150ରୁ ବଢ଼ି 250 ଟଙ୍କା କରାଯାଉଛି। ସେପରି ଜୋତା ପାଇଁ ଖର୍ଚ୍ଚ ହେଉଥିବା 100 ଟଙ୍କା ବଢ଼ି 150 ଟଙ୍କା ହେଉଛି।